ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 475କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଶ୍ରୀକୃଷ୍ଣ ଭଗବାନ ହେଇ ମଧ୍ୟ ନିଜ ଭାଗ୍ୟକୁ ବଦଳାଇ ପାରିନଥିଲେ। ମୀରା ଚାହୁଁଥିଲେ ଶ୍ରୀକୃଷ୍ଣଙ୍କୁ, ଶ୍ରୀକୃଷ୍ଣ ଚାହୁଁଥିଲେ ରାଧାଙ୍କୁ, କିନ୍ତୁ ଶ୍ରୀକୃଷ୍ଣ ହେଇଗଲେ ରୁକ୍ମିଣୀଙ୍କର। ତେଣୁ ଭାଗ୍ୟରେ ଯାହା ଅଛି ତାକୁ କେହି ବଦଳାଇ ପାରିବେ ନାହିଁ। କିଏ ଛାଡ଼ିଗଲା, କିଏ ଆଡ଼େଇ ଦେଲା, ଆଉ ମୋ ପଛରେ କିଏ ବଦନାମ କଲା, ତାହା ଦେଖିବାର ଟାଇମ୍ ଆଉ ନାହିଁ। ଆଉ କିଏ ରହିଗଲା, କିଏ ଅସମୟରେ ମୋ ପାଖରେ ଠିଆ ହେଲା, ସେଇଟା ମୋ ପାଇଁ ଇମ୍ପୋର୍ଟାଣ୍ଟ। ନିଜର ଗୁପ୍ତ କଥା ନିଜ ଭିତରେ ହିଁ ରଖନ୍ତୁ। ସବୁ କଥା ବ୍ୟଗ୍ରତାରେ ଆସି ସମସ୍ତଙ୍କୁ କହିଦିଅନ୍ତୁନି, ନହେଲେ ଲୋକେ ସମୟ ଆସିଲେ ସେହି କଥା କହି ମଜା କରିବାକୁ ପଛେଇବେ ନାହିଁ। ଯେତେବେଳେ ଖରାପ ସମୟ ଆମକୁ ନଚାଉଥାଏ, ଆମେ ନିଜର ବୋଲି ଯାହାକୁ କହୁ ସେହି ଲୋକ ହିଁ ଢୋଲକ ବଜେଇ ମଜା ଲୁଟୁଥାନ୍ତି। ସେତେବେଳେ ଯଦି କେହି ଅନ୍ଧ ଭଳି ସାହା ହୋଇଥାଏ, ସେ କେବଳ ମା। ସୂର୍ଯ୍ୟତାପ ଅତି ପ୍ରବଳରେ ତାପ, ବାୟୁମଣ୍ଡଳ ଉତ୍ତପ୍ତ, ଅଧୈର୍ଯ୍ୟ ଅସହ୍ୟ ଶାରୀରିକ କାର୍ଯ୍ୟେ ହୋଇପାରେ ଅଂଶୁଘାତ। ସକାଳ ହେଉଛି ପ୍ରତିଟି ସରଳ ଓ ଜଟିଳ କାର୍ଯ୍ୟର ଆରମ୍ଭ ସମୟ। ଶୁଦ୍ଧ ମନରେ ଆତ୍ମୀୟଙ୍କୁ ଶୁଭେଚ୍ଛା ଜଣାଇବା ଆଉ ସେମାନଙ୍କ ଶୁଦ୍ଧ ମନରୁ ପ୍ରେମ ଭୋଳା ଆଶିଷ ଗ୍ରହଣ କରିବା ସଫଳତାର ଉଚିତ ମାର୍ଗ। ସବୁଠୁ ଜଟିଳ ବସ୍ତୁ ବୋଝ ହେଲା ସମସ୍ତଙ୍କୁ ଖୁସି କରିବା, ମାତ୍ର ସବୁଠୁ ସହଜ ସରଳତମ ଉପାୟ ହେଲା ଖୁସିରେ ସଭିଙ୍କ ସହ ମିଶିଯିବା। କେତେକ ସଫଳତା ପାଇଁ ଡ୍ରିମ୍ ଦେଖନ୍ତି, ହେଲେ ଆଉ କିଛି ଏଭ୍ରିଡେ ଦିବାରମ୍ଭରୁ ରାତ୍ର ଶେଷ ଯାଏଁ ପ୍ରତି ମୁହୂର୍ତ୍ତରେ ଡ୍ରିମ୍କୁ ସାକାର କରି ଏନ୍ଜୟ କରନ୍ତି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।